ଆଜିଠୁ ଆରମ୍ଭ ହୋଇଛି ମୁସଲମାନ ଧର୍ମାବଲମ୍ବୀଙ୍କ ପବିତ୍ର ରମଜାନ ମାସ। ଗତକାଲି ରାତିରୁ ତରାବି ପାଠ ସହିତ ଆଜିଠୁ ଆରମ୍ଭ ହୋଇଛି ରମଜାନର ମାସ। ଆଜି କଟକ ସହରର ବିଭିନ୍ନ ମସଜିଦମାନଙ୍କରେ ସମୂହ ନମାଜ ପାଠ ସହିତ ରୋଜା ଅର୍ଥାତ୍ ଉପବାସ ରଖିଛନ୍ତି ମୁସଲିମ ଧର୍ମାବଲମ୍ବୀ। ସେଭଳି ରମଜାନ ମାସର ଆବଶ୍ୟକତାକୁ ଦେଖି ଲଚ୍ଛା ସିମିଆ, ଫାଲୁଦା, ସରବତ, ଖଜୁରୀ ଏବଂ ଡ୍ରାଏ ଫ୍ରୁଟ୍ସ ଆଦି କିଣିବା ପାଇଁ ଦୋକାନଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି।
ମୁସଲିମ ସମ୍ପ୍ରଦାୟର ପବିତ୍ର ପର୍ବ ରମଜାନ ମାସ ଆରମ୍ଭ। ଦୀର୍ଘ ଏକ ମାସ ଧରି ରମଜାନ ପାଳିବେ ମୁସଲିମ ଧର୍ମାବଲମ୍ବୀ। ଶନିବାର ରାତିରେ ପ୍ରଥମ ନମାଜ ବା ତରାବି ପାଠ ସହ ଆରମ୍ଭ ହୋଇଛି ରମଜାନ ମାସ। ପ୍ରତିଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ ରହି ରମଜାନ ପାଳିବେ ମୁସଲିମ ଭାଇ ଓ ଭଉଣୀ। ସାରା ବିଶ୍ୱରେ ରମଜାନ ପାଳନ ହେଉଥିବା ବେଳେ ରୂପ୍ୟ ନଗରୀ କଟକରେ ମଧ୍ୟ ସୁରୁଖୁରୁରେ ପାଳନ କରାଯାଉଛି। ବିଭିନ୍ନ ମସଜିଦରେ ସାମୁହିକ ନମାଜ ପାଠ କରାଯାଉଛି। ବ୍ରତ ଶେଷରେ ସନ୍ଧ୍ୟାରେ ଇଫତାର ପାର୍ଟିର ଆୟୋଜନ ମଧ୍ୟ କରାଯିବ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବିଭିନ୍ନ ମସଜିଦକୁ ଆସୁଥିବା ବେଳେ ମସଜିଦ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ସକାଳ 4ଟା 51 ମିନିଟ୍ ଠାରୁ ମୁସଲମାନ ଧର୍ମାବଲମ୍ବୀମାନେ ତାଙ୍କର ଉପବାସ ଆରମ୍ଭ କରିଛନ୍ତି, ଯାହାକି ଆପଣଙ୍କର ସନ୍ଧ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏ ରୋଜା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଦାନ ପୁଣ୍ୟର ଏ ମାସ ଏବଂ ଆପଣ ଦେଖିବେ ବିଭିନ୍ନ ଯେଉଁ ଦାନ କରାଯାଏ।
ମାସେ ପୁରା ରହିବ।
ପାଳନ କରାଯିବ।
ଆମେ ସଞ୍ଜବେଳେ ଉପାସ ଫିଟଉଛୁ, ରାତି 3ଟାରୁ ଉପାସ ଆରମ୍ଭ କରୁଛୁ, ଭୋକିଲା ରହୁଛୁ। ତାପରେ ସଞ୍ଜବେଳେ ଆମେ ଉପାସ ଫିଟଉଛୁ 6ଟା ବେଳେ।
ଆଉ ଇଦ୍ କୋଉଦିନ ପାଳନ ହବ?
ଇଦ ଆମ ଚାନ୍ଦ ଦେଖିଲେ, ଚାନ୍ଦ ଉପରେ ଡିପେଣ୍ଡ। 30ଟା ଉପାସ ଭିତରେ ହୁଏ, ଚାନ୍ଦ ଉପରେ ପୁଣି ଡିପେଣ୍ଡ କରେ ଆମର, ଆଉ କ'ଣ।
ରମଜାନ ମାସର ଆରମ୍ଭ ସହ ଚଳଚଞ୍ଚଳ ହୋଇଉଠିଛି କଟକର ରମଜାନ ବଜାର। ଲଛା, ସିମିଆ, ଫାଲୁଦା, ସରବତ ସହ ଖଜୁରୀ ଭଳି ଡ୍ରାଏ ଫ୍ରୁଟ୍ କିଣିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଚଳିତ ବର୍ଷ ରମଜାନ ବଜାରରେ ବିଭିନ୍ନ କିସମର ବିଦେଶୀ ଖଜୁରୀ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ବକ୍ସି ବଜାର ମସଜିଦ ନିକଟରେ ସ୍ୱତନ୍ତ୍ର ରମଜାନ ଷ୍ଟଲରେ ଇରାନ, ତୁର୍କୀ, ଆରବ ଏମିରେଟ୍ସ, ମଦିନା ଓ ଟୁନିସିଆ ଭଳି ଦେଶର ଭଲ କିସମର ଖଜୁରୀ ବିକ୍ରି ହେଉଛି, ଯାହା ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ସେହିପରି ବକ୍ସି ବଜାର ରମଜାନ ବଜାରକୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆସିଛି ଲକ୍ଷ୍ନୌ ଲଛା ସିମିଆ। ଏହା ବ୍ୟତୀତ ପ୍ରାର୍ଥନା ପାଇଁ ଟୋପି, ବିଭିନ୍ନ କିସମର ଇମ୍ପୋର୍ଟେଡ୍ ଅତର, ସୁରମା, ଇଲେକ୍ଟ୍ରୋନିକ୍ସ ଜପାମାଳି ଆଦି ମଧ୍ୟ ବେଶ୍ ଭଲ ବିକ୍ରି ହେଉଛି।
କି ଯେମିତି ଆମ ଚାନ୍ଦରାତର ବେପାର ହୁଏ, କାଲି ସେମିତି ଆମକୁ ଲାଗିଲା ଆଜ୍ଞା। ଆଉ ଯେତେ ଟାଇପ୍ର ମୁଁ ଭେରାଇଟି ଆଣିକି ଏଇଠି ରଖିଛି, କଷ୍ଟର୍ଡ଼ଠୁ ନେଇକି ଫାଲୁଦାଠୁ ନେଇକି ଜେଲିଠୁ ନେଇକି ଚାଇନା ଗ୍ଲାସ୍ଠୁ ନେଇକି ଆଉ ଆପଣ ଫାଲୁଦାଠୁ ନେଇକି ସିମେଇ ଲଛା, ବିଭିନ୍ନ ପ୍ରକାର ଭେରାଇଟି ଲଛା ଆଣିଛି। ଆଉ ଖଜୁର ତ ଭେରାଇଟି ଆପଣ ଦେଖିଛନ୍ତି କେତେ ଭଲ ଅଛି। ଯେଉଁ ଖଜୁର ଆମର ଆଜ୍ଞା 150ରୁ ଷ୍ଟାର୍ଟ ହେଉଛି, 1050 ଟଙ୍କା ଅଛି, 1450 ବି ଅଛି, 3000 ବି ଅଛି, 2200 ଟଙ୍କା ବି ଅଛି। ଲୋକ ଯେମିତି ଚାହାନ୍ତି ଆମେ ସେମିତି।
ସିମେଇ ଖଜୁର ଆସୁଛି, ରୁହଅଫଜା ଆସୁଛି, ଅନ୍ୟ ବହୁତ ଭେରାଇଟି, ଅନେକ ପ୍ରକାର ଖଜୁର ସବୁ ଆସୁଛି। ଆଉ ଏମିତି କଣ୍ଟିଂ ସବୁ ବି ଆସୁଛି, ଏବେ ନୂଆ ନୂଆ ବାହାରୁଛି ସବୁ। ବମ୍ବେ ଆରବରୁ ଆସେ। ଆଉ ଆରବ ଯେତେ କଣ୍ଟ୍ରି, ଗଲ୍ଫରେ ଯେତେ କରି ସବୁ ଆସୁଛି ଏଠି। ଏଇ ଖଜୁର, ରୁହଅଫଜା, ସରବତ ସବୁ, ଫାଲୁଦା, ଏସବୁ ଫାଲୁଦା ବି ଆସୁଛି ବିକିବା ପାଇଁ, ଭଲ ଭଲ ଫାଲୁଦା ସବୁ।
ଭାଇଚାରାର ସହର କଟକରେ ରମଜାନ ମାସରେ କେବଳ ମୁସଲିମ ଧର୍ମାବଲମ୍ବୀ ନୁହନ୍ତି, ବରଂ ତାଙ୍କ ସହ ହିନ୍ଦୁମାନେ ମଧ୍ୟ ଇଫତାର ପାର୍ଟିରେ ସାମିଲ ହୋଇଥାନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।